ଅନେକ ଭକ୍ତ ଅନୁଭବ କରିଛନ୍ତି ମହାପ୍ରଭୁଙ୍କୁ। ପଚାରି ବୁଝିବା ସେମାନଙ୍କର ଅନୁଭବର କଥା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ରେନୁ ଦାସ। ରେନୁ ଦାସ।
କୋଉଠୁ ଆସିଛନ୍ତି ଆପଣ?
ବାଲେଶ୍ୱର ଜିଲ୍ଲା ଲକ୍ଷ୍ମଣନାଥରୁ।
ଆଜି ଜଗନ୍ନାଥଙ୍କର ଦର୍ଶନ କରିସାରିଲେଣି?
ହଁ, ହିଁ କରିକି ଆସିନି।
କରିସାରିଛନ୍ତି?
ଲାଇନ୍ରେ ଠିଆ ହେଇଥିନି, ଏବେ ଦର୍ଶନ କରି ଅଭଡ଼ା ଖାଇକି ଆସିନି।
ମହାପ୍ରସାଦ ସେବା କଲେ, ଅଭଡ଼ାକୁ ଖାଇଲେ, ଅଭଡ଼ା ଖାଇକି ମହାପ୍ରଭୁଙ୍କ ଦର୍ଶନ କଲେ, କେମିତି ଆନନ୍ଦ ଲଭିଲେ?
ବହୁତ ଆନନ୍ଦ ଲଭିଛି, ବହୁତ ଆନନ୍ଦ ଲଭିଛି। ହଠାତ୍ ମୁଁ ବସିଛି ସେଠି, ଗୋଟେ ଝିଅ ଆସିକି ନହିଁ ପଡ଼ିଲେ ମୋ ପାଖରେ। ବହୁତ ଲୋକ ତ ପତାକା ବାନ୍ଧା ଦେଖୁଛନ୍। ନହିଁ ପଡ଼ି କହିଲେ, ମା ପ୍ରସାଦ ନେବ? ମୁଁ କହିଲି ଦିଅ। ଦେଲେ, ଦେଇ କହିଲେ, ମା ଏଗା ମା ମହାଲକ୍ଷ୍ମୀଙ୍କ ପ୍ରସାଦ। କାଲି ଗୋଟେ ପଦ୍ମ ଫୁଲ ହାର ନଗିନି, ତାପରେ ଲଗେଇକି ବାହାରି ଆସିଲା ପରେ ଭାବିନି ମୋ ମା କତି ଖାଲି ହାତରେ କହିନି ଗୋଟେ ନଡ଼ିଆ ନେଇକି ନେନିନି। ସେ ଝିଅଟି ଯେତେବେଳେ ମା ଲକ୍ଷ୍ମୀଙ୍କର ପ୍ରସାଦ କହିକି ମୋ ହାତକୁ ବଢ଼େଇ ଦେଲା, ମୁଁ କହିନି ମା ବୋଧେ ଏଟା ମୋତେ ବୋଧେ ମୁଁ ଦୁଃଖ ପାଇବା ନେଇକି କହିଲେ ବୋଧେ। ଦେଇକି ସିଏ ଚାଲିଗଲେ। ତା କିଛି ସମୟ ପରେ ଆଜି 5 ବର୍ଷ ଆଗରୁ ଦିନେ ରାତି 11ଟା ବେଳେ ଆମର ସେ ଆନନ୍ଦ ବଜାରକୁ ଆସତେ ରାସ୍ତାଟାରେ କି ଆମର ଘୁରି ଘୁରି ହେଉଛି ହେଲା। ତ ମୋ ସ୍ୱାମୀ ସେଠି ଅଛନ୍, ଝିଅ ଅଛି, ଗୋଟେ ଛୋଟ କୁଡ଼ୁଆର ଅଭଡ଼ା ବସିଥାଏ। ରାତି 11ଟା ଖଣ୍ଡେ ହେବ। ଦେଇକି ମୁଁ କହିଲି ଅଭଡ଼ାଟା କିଏ ଛାଡ଼ି ଦେଇକି ପଳେଇଛି ମହାପ୍ରସାଦ ହାଣ୍ଡି, ମୁଁ ଉଠି ନେଇଯିମି। ଇଏ ମନା କଲେ, କହିଲେ ନା ଏଠିକି ସେ ଚୋରି କରିବ। ମୁଁ କହିଲି ନା ଚୋରି ନୁହେଁ। ବହୁତ ସମୟ ଆମର ବି 2 ଘଣ୍ଟା କାନ୍ତରେ ରହିଲେ। ସେ ଝିଅ ବି ମନା କରିଛି ମା ନେନି। ମୁଁ ଘୁରୁଥାଏ। ତାପରେ ଘଣ୍ଟେ ଘୁରିବା ପରେ ଦୁଇଟା ପୁଅ, ଗୋଟେ ଗୋରା ହେଇକି ମୋଟା, ଗୋଟେ କଳା ହେଇକି ମୋଟା ହେଲା। ସେଇ ଯେ ନୃସିଂହ ନୁହେଁ, ନୃସିଂହ ଠାକୁର, ତାହାରି ଭିତରେ 2 ଜଣ ବସିକି ସେଇ ହାଣ୍ଡିରୁ ଖାଉଛନ୍। ଦେଖିଲା, ଏଇ ଝିଅ ଶୁଣ। ଦେଖି ମୁଁ ଗନି ପାଖକୁ, ଦେଖିଲା ନେଇଯା ଏଇଟା ଖାଇବୁ ନେଇଯା। ଦେଖି ସେଇଟା ନେଇଗନି ସେଇ ପ୍ରସାଦ। ଆଜି ଜଣେ ନନା ମୁଁ ପତାକା ବାନ୍ଧା ଦେଖିମି ବୋଲିକି ବସିଛି, ଦେଖିଲେ ଝିଅ ତୁ ଏଇଟା ଖାଇତେ ଭଲ ପାଉ, ହାତ ପାତା। ହାତ ପାତିଲା ବେଳକୁ ସେଇ ଭୋଗଟା ମୋତେ ଆଜି ଟିକେ ଦେଲେ। ପଞ୍ଚୁକର ଆସିମି ବୋଲି ଟଙ୍କା ପଇସା ପାଣି ବୋତଲ ଭରି ମୁଢ଼ି ଲୁଗାପଟା ଭରିକି ଆଉ ପଞ୍ଚୁକର ଆସିପାରିନି। ଟାଇମ୍ ଦେଖୁଛି ମୋବାଇଲର କେତେଟାର ଟ୍ରେନ୍ ଅଛି ପୁରୀ ପ୍ୟାସେଞ୍ଜର, କିନ୍ତୁ ଇଏ ଟିକେ ଛୋଟ କଥାର ଆସିବା ବନ୍ଦ ହେଇଗଲା। ମୋ ନାତି ପୁଅ ବୋଉ ଆଇଲେ, ନାତି ହାତରେ ଗୋଟେ ନଡ଼ିଆ ଦେଇ ପଠେଇନି। ମୁଁ କହିନି ବାବା ଏ ନଡ଼ିଆଟା ବଡ଼ ଦାଣ୍ଡର ହଉ ବା ମନ୍ଦିର ଭିତରେ ହଉ, ଯଦି କେହି ତୋ ହାତରୁ ଟାଣିନି ତୁ ନଡ଼ିଆଟା ଦେବୁ, କିଛି କହିବୁନି, ଆଉ ଯାଚିକି କାଳିଆକୁ ଦେବୁନି, ମୋ ମଥାର ହାତ ଦେଇକ ମୋ ନଡ଼ିଆ ଘୁରିକି ନେଇବୁ। ଗଲା ଦେଇକି ସିଏ ସେଦିନ ଯେଦିନ ଦେ ମନ୍ଦିରକୁ ଆସିଛି ଆଉ ନଡ଼ିଆଟା ନେଇନି କେହି। କହିଲା ବୁଢ଼ୀ ମା ଆଜି ସାରା ଦିନ ଗଲେ ମନ୍ଦିରକୁ ନଡ଼ିଆ କେହି ନେଇନି, ଘୁରି ନେଇଛି। ମୁଁ କହିଲି ହଁ, ତୁ ମୋ ମୁଣ୍ଡର ହାତ ଦେଇଛୁ, ମୋ କାଳିଆ ମୁହଁକୁ ଚାହିଁକି ତୁ କହିଛୁ, ଆମ ଘର ଠାକୁର ଅଛନ୍। ଦେଇକିରି ସେ ତାପରେ ସନ୍ଧ୍ୟାବେଳକୁ ଫୋନ୍ କଲା, ବୁଢ଼ୀ ମା ବୁଢ଼ୀ ମା ବଡ଼ଦାଣ୍ଡର ଆସ୍ତେ ଆସ୍ତେ ନା ସେ ଯେ ସିଂହଦ୍ୱାର ବାହାରିନେ ବଡ଼ ମୂର୍ତ୍ତି ଗୋଟେ ନୁହେଁ ଜଗନ୍ନାଥ, ସେଇଠି ଗୋଟେ କଳା ହେଇକି ଲମ୍ବା ହେଇକି ପୂଜା କରୁଥିଲେ, ଚୁଟି ବାନ୍ଧିଛନ୍। ମୁଁ ଏରକମ ଧରିକି ଆସୁଛି, ସେ ପଛପଟରୁ ମୋ ହାତରୁ ନଡ଼ିଆଟା ଛଡ଼େଇ ନେଲେ। ସେଇଟା ଗୋଟେ ମୋର ଅନୁଭୂତି। ମୁଁ କହିଥିଲି, ମୁଁ କହିଲି କାଳିଆ ମୁଁ ତ ଆଜି ରଥ କତରୁ ଜିମି ଜିମି ବାହାରିକି ବି ମୁଁ ଯାଇପାରୁନି, କିସ ମୁଁ ଏମିତି ଭୁଲ କନି ତୋ ପାଖର, ମୋତେ ତୁ ନଉନୁ କିସ ପାଇଁ। ଯେଦିନ ରଥରୁ ଟ୍ରେନ୍ରେ ଯାଉଛି ସାକ୍ଷୀ ଗୋପାଳର ଗୋଟେ ପୁଅ ମୋ ପାଖରେ ବସିଥାଏ। ଦେଖିଲା ମା କେଇଠିକି ଯାଇଥିଲେ କାନ୍ଦୁଛ? ମୁଁ କହିଲି ଏରକମ କାଳିଆକୁ ଯାଇଥିଲି, 17-18 ଦିନ ପୁରୀ ଆସିନେ ରୁହେ ରଥର ଦୁଧବାଲା ମଠର, ଆଜି ଚାଲି ଆଇନି ତ ବଡ଼ କଷ୍ଟ ଲାଗୁଛି। ମୁଁ ତୁମ ଘର କେଇଠି ବାପା? ନା ସାକ୍ଷୀ ଗୋପାଳ। ମୁଁ କହିଲି ତୁ କେତେ ଭାଗ୍ୟମାନ ଦେଖୁଥିବ କାଳିଆକୁ। କହିଲା ନା ନା ମୁଁ କାଳିଆକୁ ଦେଖିନି। ମୁଁ ପୁରୀ ଆସନି? କହିଲା ହଁ ମୁଁ ସମୁଦ୍ର କୂଳ ଆସେ, ପୁରୀ ଆସେନି। ମୁଁ କହିଲି କିସ ପାଇଁ ଆସନି? ନା ଯେବେ ସେ ଡୋରି ଲଗେଇବ ଆସିମି। ମୁଁ କହିଲି ଏଇଟା ଫାଲତୁ କଥା, ଏଇଟା ହିଁ ମୋର ମହାପାପ ହେଇଛି। ଦେଖି ମୁଁ ଦେଖିଲା କିସ ଫାଲତୁ? ମୁଁ କହିଲି ତୁମେ ଗୋଟେ ଝିଅଟାକୁ ଗୋଟେ ଭଲ ପାଇବ, ସେ ଝିଅ ଯଦି ଫିଟକି ଗଲା ତୁମ ପାଖରୁ, ତୁମେ ହାତରେ ଭେନ୍ କାଟିବ, କେଠି ଫାଶୀ ହେବ, କେଠି ବିଷ ଖାଇବ। ଆଉ କାଳିଆ ହେଲା ଆମ ମା ବାପ, ତା ପାଖକୁ ଆମର ଯିବା, ସିଏ କିସ ଡୋରି ଲଗିବେ। ତାପରେ ଯେତେବେଳେ ଅଷାଢ଼ ମାସରୁ 3 ଥର ମୁଁ ଆସୁ ଆସୁ କି ଅଟକି ଗନି, ଭାବିନି ଏଇଟା ବୋଧେ କହିବା ଦ୍ୱାରା ସେ ଛୁଆ ହয়তো ଆଘାତ ପାଇଛି, ସେଇ ପାଇଁ ମୋତେ ବୋଧେ କାଳିଆ ନେଇନି। ସେତେ ଦିନ ମୁଁ ଆସିକି ଅନୁଭୂତିରେ କହିମି ବୋଲି ଆମର ଜୟ ଜଗନ୍ନାଥ ଟିଭି ନେଇଛେ, ଆପଣଙ୍କୁ ଦେଖେ। ଆଉ ଭଜରାମ ଶତପଥୀ ଯେ ନାକି ଏ ନା ସେଟା ତ ଆପଣଙ୍କ ନାମ, ସରି, ଆଉ ତାଙ୍କ ନାମ ଗୋଟେ କିସ, ତାଙ୍କୁ ଦେଖେଁ ତ ଆସିମି ଆସିମି କି ଯାହା ହଉ ଠାକୁର ଦୟାରୁ ଆଜି 5 ଦିନ ହେଲା ଆସିଛି, କାଲି ରହିମି ପରଶୁ ଦିନକୁ ପଳେଇବି।
ଯାହା ହଉ ଆପଣ ସେମିତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ମନ ବ୍ୟାକୁଳ ହଉ, ମହାପ୍ରଭୁଙ୍କ ଦର୍ଶନରେ ଆପଣ ନିଶ୍ଚିତ ଭାବରେ।
ଜୟ ଜଗନ୍ନାଥ ଦେବୀ। ଜୟ ଜଗନ୍ନାଥ ଟିଭିରୁ ଆପଣଙ୍କୁ ଦୁଇଟି ପୁସ୍ତକ ପ୍ରଦାନ କରିବି, ଧରନ୍ତୁ। ହଁ, ଠିକ୍ ଅଛି, ଆପଣ ଖାଆନ୍ତୁ ପ୍ରସାଦ ମହାପ୍ରଭୁଙ୍କର। ରହିଲୁ, ଜୟ ଜଗନ୍ନାଥ। ଭକ୍ତଙ୍କୁ କେତେବେଳେ ମହାପ୍ରସାଦ ସେବା କରିବାର ସୁଯୋଗ ମହାପ୍ରଭୁ ଦେଇଥାନ୍ତି ତ ମହାପ୍ରଭୁ କେତେବେଳେ ହାତରେ ତାର ତୁଳସୀକି ଅର୍ପଣ କରିଥାନ୍ତି, କେତେବେଳେ ଲଡ଼ୁ ମାହାର୍ଦ୍ଦ ପ୍ରସାଦ ସ୍ୱରୂପରେ ଯିଏ ଯାହା ଭାବନା ଭିତରେ ରଖିଥାଏ ମହାପ୍ରଭୁ ତାକୁ ପ୍ରଦାନ କରିଥାନ୍ତି। ଇଏ ହେଉଛନ୍ତି ଭାବର ଠାକୁର। ଆସନ୍ତୁ, ଆଉ ଅନେକ ଭକ୍ତ ଅଛନ୍ତି, ଭାବଗ୍ରାହୀଙ୍କୁ କିଭଳି ଭାବରେ ରଖିଛନ୍ତି ଆମେ ନିଶ୍ଚିତ ଭାବରେ ଜାଣିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ବିକି, କଟକରୁ ଆସିଥିଲି।
କ'ଣ କହିବେ, ଆଜି କେମିତି ପୁରୀ କଥା କେମିତି ମନେ ପଡ଼ିଲା?
ନାଇଁ, ଏମିତି ଆମେ ଆସିଥିଲୁ, ଆକ୍ଚୁଆଲି ଏଠି ପିକନିକ୍ ଥିଲା, ବାଲିହରଚଣ୍ଡୀ ଇଏରେ ବ୍ରହ୍ମଗିରି ଯାଇଥିଲୁ। ସେଠୁ ଫେରିଲା ବେଳକୁ ହେଲା ଯେ ଟିକେ ଠାକୁରଙ୍କୁ ଦର୍ଶନ କରିକି ଯିବା, ଆସିଛନ୍ତି ଯେତେବେଳେ ଏପଟେ, ଆଉ ନୂଆ ବର୍ଷରେ ତ ଦର୍ଶନ ହେଇପାରିଲାନି, ତେଣୁକରି ଯିବା ଟିକେ ଯାଇକି ଦର୍ଶନ କରିକି ବାହାରିବା ଏଠୁ। ଆଉ ସେଥିପାଇଁ ପ୍ଲାନିଂ ନଥିଲା।
ବୁଲିବାକୁ ଆସିଛନ୍ତି, କିନ୍ତୁ ବୁଲିବା ସ୍ଥାନରୁ ପୁଣି ମାନସିକତା ପରିବର୍ତ୍ତନ ହେଲା, ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିଦେବା, ଇଏ ବଡ଼ ସୌଭାଗ୍ୟ କଥା। ମହାପ୍ରଭୁ ଚିନ୍ତା ଭିତରେ ପଶି ଯାଇଛନ୍ତି ଆଉ ଚିନ୍ତାକୁ ଆପଣଙ୍କର ଇଚ୍ଛା ଶକ୍ତିକୁ ବଢ଼େଇଛନ୍ତି ନିଶ୍ଚିତ ଭାବରେ।
ନିଶ୍ଚିତ ଭାବରେ ଆମେ ଯେତେବେଳେ ବି ଏପଟେ ଆସୁ, ଏଠୁ ଯଦି ଆଖପାଖ କୌଣସି ଏରିଆକୁ ବି ଆସିଥାଉ, ନିଶ୍ଚିତ ଭାବରେ ଗଲାବେଳେ ପୁରୀରେ ଟିକେ ଠାକୁରଙ୍କୁ ଦର୍ଶନ କରିକି ଯିବା।
ଠାକୁରଙ୍କ ପ୍ରତି ଏତେ କାହିଁକି ଆକର୍ଷଣ ଆପଣଙ୍କର ରହେ?
ନାଇଁ, ସେଟା ତ ବେଳୁରୁ, ପିଲା ବେଳରୁ ଅଛି। ଜଗନ୍ନାଥଙ୍କ ପ୍ରତି ବହୁତ ୱିକନେସ୍ ଅଛି। ସେଥିପାଇଁ ଏପଟେ ଇଏକୁ ଆସିଲେ ନିଶ୍ଚିତ ଭାବରେ ଟିକେ ଦର୍ଶନ କରିକି ଯାଉ, ଆଉ ନିଶ୍ଚିତ ଭାବରେ ଦର୍ଶନ ବି ହୁଏ। କେତେବେଳେ ବି ଖାଲି ହାତରେ ଫେରିନୁ, ଯେମିତି ହେଲେ ବି ତା ବଡ଼ଦାଣ୍ଡରେ ଟିକେ ବୁଲିକି ଦର୍ଶନ କରିଦେଇକି ଯାଇଛୁ କେତେବେଳେ ବି ଏ ହେଇନି।
ଦର୍ଶନ ଯେତେବେଳେ କରନ୍ତି ଖାଲି ହାତରେ କେବେ ବି ଫେରି ନାହାନ୍ତି, ନିରାଶ କେବେ କରିନାହାନ୍ତି। ଭଗବାନ ଆପଣଙ୍କୁ ସବୁବେଳେ ଦର୍ଶନ ଦେଇଛନ୍ତି। ଦର୍ଶନ ଭିତରେ ଅନୁଭବ କିଛି କରିଛନ୍ତି?
ନିଶ୍ଚିତ ଭାବରେ ସେ ଭିତରକୁ ଗଲେ ତାର ଅନୁଭବ ତ କହିହେବନି। ସେ ମନ୍ଦିର ଭିତରକୁ ପଶିଗଲେ ଯେତେବେଳେ ଆଖିରେ ଆଖି ମିଶିଯାଏ, ସେତେବେଳେ ତ ଆଉ କିଛି ରୁହେନି, ଇଏଟା ଆଖିରୁ ଅଟୋମେଟିକ୍ ଲୁହ ବାହାରି ଆସେ। ଯେତେବେଳେ ସବୁ ଦୁଃଖ ଇଏ ସବୁ ଇଏ ଜଣେଇବା ପାଇଁ ଭଗବାନଙ୍କୁ ଯେତେବେଳେ ସାମ୍ନାରେ ପାଇଯାଅ ଯେ ଗଲେ ଏଇଟା ଜଣେଇବା, ଏଇଟା ଇଏ କରିବା, କିନ୍ତୁ ସେଠିକି ଗଲା ପରେ କିଛି କହି ହୁଏନି। ଯେତେବେଳେ ସେଠି ଆଖିରେ ଆଖି ମିଶିଯାଏ, ସେତେବେଳେ ଆଉ କିଛି କହି ହୁଏନି, ଖାଲି ଦର୍ଶନ କରିକି ବାହାରିଯିବା। ଯେତେ ରାଗ ଅଭିମାନ ଇଏ ଯାହା ଥାଏ କିଛି ବି ସେଠି ଇଏ କରି ହୁଏନି, ପୁଣି ବାହାରିକି ଦର୍ଶନ କରିକି ଫେରିବାକୁ ପଡ଼େ।
ମହାପ୍ରଭୁ ପ୍ରଭୁଙ୍କ ସମ୍ମୁଖକୁ ଗଲେ କୌଣସି ପ୍ରକାର ଭାବନା ଭିତରେ ଆପଣ ରୁହନ୍ତି, କେବଳ ଜଗନ୍ନାଥଙ୍କ ଭାବନା ଭିତରେ ଆପଣ ରହିଥାନ୍ତି?
କେବଳ ଜଗନ୍ନାଥଙ୍କ ଭାବନା। ସେଥିପାଇଁ ତାଙ୍କ ସହିତ ସାମ୍ନାସାମ୍ନି ହେଇଗଲା ପରେ ଆଉ ନିଜର କ'ଣ ପାଇଁ ଆମେ କ'ଣ କହିବା, କ'ଣ ଇଏ କରିବା, ମହାପ୍ରଭୁଙ୍କୁ କ'ଣ ଜଣେଇବା, ସେଇଟା କିଛି କେବଳ ତାଙ୍କୁ ଦେଖି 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 ସମୟ ପଳାଏ।
ନିଜର ଅନୁଭୂତି ଗୋଟେ କହିପାରିବେ ଜଗନ୍ନାଥଙ୍କୁ ନେଇ?
ନିଶ୍ଚିତ ଭାବରେ। ଥରେ ଆମେ ରାତିରେ ଏମିତି ବାହାରୁଛୁ ପୁରୀ ଆସିବୁ ବୋଲି, ଆଉ ସବୁ କାମ ଭିତରେ ବି ଆମେ ବାହାରିଲୁ ଆଜି ଟିକେ ପୁରୀ ଯାଇକି ଦର୍ଶନ କରିବା, କିନ୍ତୁ କୌଣସି ପ୍ରକାର ଆମେ ଆସିପାରିଲୁ ନାହିଁ। ସନ୍ଧ୍ୟା ହେଇଗଲା, ମନରେ ବହୁତ ଦୁଃଖ ହେଲା ଯେ ଆଜି ବାହାରିଥିଲୁ ଟିକେ, ଏତେ ବଡ଼ ଦିନଟା, ସେଦିନ ଗୋଟେ ଭଲ ଦିନ ଥାଏ ଯେ ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିବା, କିନ୍ତୁ ସନ୍ଧ୍ୟା ପର୍ଯ୍ୟନ୍ତ ବି ହେଇପାରିଲା ନାହିଁ। ତଥାପି ମନରୁ ଆଶା ଯାଇନଥାଏ ଯେ ସତରେ କ'ଣ ଆଜି ମହାପ୍ରଭୁ ଦର୍ଶନ ଦେବେନି। ତାପରେ ସନ୍ଧ୍ୟା 7:30 ବାଜିଗଲା, ଆମେ କଟକରୁ ବାହାରିଲୁ ଦୁଇ ଜଣ ସାଙ୍ଗ, ଆସିକି ପୁରୀ ବଡ଼ଦାଣ୍ଡରେ ପହଞ୍ଚିଲା ବେଳକୁ 9:30 ରାତି। ବର୍ଷା ଦିନ, ବର୍ଷା ବି ହେଉଥାଏ। ସେ ବର୍ଷାରେ ସେମିତି ଆମେ ଭିଜି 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 ଆସିଛୁ। ଏଠି 9:30 ରାତିରେ ପହଞ୍ଚିଲୁ। ବଡ଼ଦାଣ୍ଡ ପୁରା ଖାଲି। ଏବେ ତ ବ୍ୟାରିକେଡ଼ ଇଏ ସବୁ ହେଇଗଲାଣି, ବର୍ତ୍ତମାନ ସେତେବେଳେ କିଛି ନଥିଲା। ଏଇ ଯେଉଁ ଜାଗାରେ ଆପଣମାନେ ଆମେ ଠିଆ ହେଇଛେ ବର୍ତ୍ତମାନ, ସେଇ ଜାଗାରେ ବାଇକ୍ ରଖିକି ଆମେ ଗଲୁ ଭିତରକୁ। ଭିତରେ ବହୁତ ମାନେ ହାତ ଗଣତି କିଛି 20-30 ଜଣ ଲୋକଙ୍କୁ ଛାଡ଼ିଦେଲେ କେହି ନାହାନ୍ତି ମନ୍ଦିର ଭିତରେ। ଆସି ପହଞ୍ଚିଲୁ, ଦର୍ଶନ ବି ବହୁତ ଭଲ ଦର୍ଶନ କଲୁ। ଅବଢ଼ା ଖାଇପାରିଲୁନି, କିନ୍ତୁ ଦର୍ଶନ କଲୁ, ମହାପ୍ରସାଦ ପାଇଲୁନି, ବାହାରିକି ଆସିଲୁ। ଆସିଲା ପରେ ସେଇଦିନଠୁ ଗୋଟେ ଏତେ ବିଶ୍ୱାସ ଆସିଗଲା ଯେ ଆମେ ଯିବାକୁ ଚାହିଁଛୁ, ମନ ଯଦି ଆମର ଦୁଃଖ ହେଲା ଯେ ଆମେ ଯାଇପାରିଲୁନି, ନିଶ୍ଚିତ ଭାବରେ ଯଦି ମହାପ୍ରଭୁ ଆଣିବାର ଥିବ ତାଙ୍କ ପାଖକୁ ନିଶ୍ଚିତ ଭାବରେ ନେଇକି ଆସିବେ, ଏଥିରେ କୌଣସି ଇଏ ନାହିଁ। ସେଇଦିନ ଆମେ ଗୋଟେ ଇଏରୁ ମୁଁ ଜାଣିଛି, ଏମିତି ତ ବହୁତ ସାରା ଅନୁଭୂତି ଅଛି, କିନ୍ତୁ ତା ଭିତରେ ଇଏ ଅନୁଭୂତିଟା ଗୋଟେ ଆମର ଇଏ ଯେ ମୁଁ ଲାଷ୍ଟ ପର୍ଯ୍ୟନ୍ତ ଆଶା ବି ଛାଡ଼ି ନଥିଲି ଯେ ମୁଁ ଆଜି ମହାପ୍ରଭୁଙ୍କ ଦର୍ଶନ କରିପାରିବିନି ବୋଲି। ସମସ୍ତେ କହିଲେ ନାହିଁ, ଆଜି 7:30 ପରେ ହେଇଗଲାଣି, ଆଉ ଆଜି ବୋଧେ ଯାଇ ହେବ ନାହିଁ। ମୋର କିନ୍ତୁ ସେ ପର୍ଯ୍ୟନ୍ତ ବି ମହାପ୍ରଭୁଙ୍କ ପାଖରେ ଆଉ ମହାପ୍ରଭୁଙ୍କ ଉପରେ ବିଶ୍ୱାସ ଥିଲା ଯେ ମୁଁ ନିଶ୍ଚିତ ଆଜି ଯିବି ଆଉ ନିଶ୍ଚିତ ଭାବରେ ଦର୍ଶନ କରିବି, ଆଉ ମୁଁ କରିଥିଲି ମଧ୍ୟ। ଆଉ କେବେ ବି ପୁରୀ ଆସିଛି, ମୁଁ କେବେ ବିନା ଦର୍ଶନରେ ଫେରି ନାହିଁ।
ଦୃଢ଼ ବିଶ୍ୱାସ ହିଁ ଆପଣଙ୍କୁ ଦର୍ଶନର ସୁବିଧା ମହାପ୍ରଭୁ କରେଇ ଦିଅନ୍ତି।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ବିଶ୍ୱାସ ରହିଛି, ସେଥିପାଇଁ ଆମେ ଯେତେବେଳେ ବି ଆସିଛୁ ଖାଲି ହାତରେ କେବେ ଫେରେଇ ନାହାନ୍ତି ସେ।
ଏଇଠି ଆମର ଭକ୍ତବନ୍ଧୁମାନେ ଦେଖୁଛନ୍ତି ସିଧା ପ୍ରସାରଣ କାର୍ଯ୍ୟକ୍ରମ। ଆପଣ ଭକ୍ତବନ୍ଧୁମାନଙ୍କୁ କ'ଣ କହିବେ? ମହାପ୍ରଭୁଙ୍କ ପ୍ରତି ଦୃଢ଼ ବିଶ୍ୱାସ ରହିବା ହିଁ ଦରକାର।
ନିଶ୍ଚିତ ଭାବରେ ଜଗନ୍ନାଥଙ୍କ ଉପରେ ଯଦି ବିଶ୍ୱାସ, ସାରା ବିଶ୍ୱ ବିଶ୍ୱାସ କରୁଛି, ଆମେ କେମିତି କରିବାନି? ଆମ ଠାକୁର ସିଏ, ସମସ୍ତଙ୍କର, ସାରା ବ୍ରହ୍ମାଣ୍ଡର ଠାକୁର ସିଏ, ବଡ଼ ଠାକୁର। ତେଣୁକରି ସମସ୍ତଙ୍କର ବିଶ୍ୱାସ ରହିବା ନିହାତି ଦରକାର। ବିଶ୍ୱାସରେ ହିଁ ସେ ଇଏ କରନ୍ତି, ସେଥିପାଇଁ ସମସ୍ତଙ୍କର ବିଶ୍ୱାସ ରହିବା ନିହାତି ଦରକାର।
ଯାହା ହଉ, ସୁନ୍ଦର ଅନୁଭୂତି ଆମର ଆଜି ଭକ୍ତବନ୍ଧୁମାନେ ଶୁଣିଥିବେ। ଦୃଢ଼ ବିଶ୍ୱାସ ହିଁ ମହାପ୍ରଭୁଙ୍କ ପାଖରେ ସମର୍ପିତ ଭାବ ଆଣିଦେଇଥାଏ। ଏହା ଆପଣଙ୍କର ବକ୍ତବ୍ୟ ଥିଲା, ମତାମତ ଥିଲା। ସେଥିପାଇଁ ଆମେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ ଦେବୁ ଆପଣଙ୍କୁ, ଦୁଇଟି ପୁସ୍ତକ ପ୍ରଦାନ କରିବୁ। ଆଉ ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି କି ନାହିଁ?
ନିଶ୍ଚିତ ଦେଖୁ। ଆଉ ଧନ୍ୟବାଦ ଦେବି ନମିତା ଅଗ୍ରୱାଲ ମ୍ୟାଡ଼ାମ ଏବଂ ସୀତାରାମ ସାର୍ଙ୍କୁ ଯେ ସେ ଏପରି ଗୋଟେ ଚ୍ୟାନେଲ କରି ସମସ୍ତଙ୍କ ପାଇଁ ଏଟାକୁ ଯେହେତୁ ସମର୍ପିତ କରିଦେଇଛନ୍ତି, ସେଥିପାଇଁ ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ମୋର ଅଫିସ୍ ପାଖରେ ତାଙ୍କର ଘର, ପ୍ଲସ୍ ତାଙ୍କ ଅଫିସ୍ ବି ସେକ୍ଟର 6ରେ ସିଡ଼ିଏରେ ସାର୍ଥକ ଅଫିସ୍। ତାଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ସେ ଏପରି ଗୋଟେ ପଦକ୍ଷେପ ନେଇଥିବାରୁ ଏବଂ ଆଜି ସାରା ଓଡ଼ିଶାର ଲୋକ ବାହାରେ ରହିକି ବି ଦେଖିପାରୁଛନ୍ତି ଜଗନ୍ନାଥ ଟିଭିରେ। ଜଗନ୍ନାଥ କିଛି ନହେଲେ ତ ଆପଣଙ୍କର ସକାଳୁ ଟିଭି ଖୋଲିବେ ମାନେ ଆପଣ ଦେଖିବେ ଜୟ ଜଗନ୍ନାଥ ଟିଭି ଲଗେଇଲା ବେଳକୁ ସକାଳୁ ଶ୍ରୀମନ୍ଦିର ସାମ୍ନାର ଇଏ ଆପଣଙ୍କର ଦ୍ୱାରଫିଟା ନୀତିରୁ ନେଇକି ସବୁ ଆପଣଙ୍କର ତା ଦେହରେ ଦେଖାଉଛି, ପ୍ଲସ୍ ସବୁ ଲୋକଙ୍କର ଅନୁଭୂତି କାହାର କ'ଣ ଅଛି, ଭଲ ଲାଗେ ଦେଖିଲେ ତ। ତେଣୁକରି ଧନ୍ୟବାଦ ସେ ଦୁଇ ଜଣଙ୍କୁ। ଭଗବାନ ସେମିତି ତାଙ୍କର ଇଏ କରିଥାନ୍ତୁ, ଏମିତି ତାଙ୍କର ଇଏ ହେଇଥାଉ। ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ ନେଇଛନ୍ତି ସେ, ଯେଉଁଟାକି ଗୋଟେ ଜୟ ଜଗନ୍ନାଥ ଟିଭି କରିକି ଏଟାକୁ ସମର୍ପିତ କରିଦେଇଛନ୍ତି ଜୟ ଜଗନ୍ନାଥଙ୍କ।
ଆପଣଙ୍କୁ ମଧ୍ୟ ଧନ୍ୟବାଦ ଦେବି, ସୁନ୍ଦର ଅନୁଭୂତି ଆଉ ଆମର ଚ୍ୟାନେଲକୁ ଭଲ ପାଇ ବସିଥିବା ମଣିଷଟିଏ ଆଜି ଆମେ ପାଇଛୁ। ନିଶ୍ଚିତ ଭାବରେ ଆମକୁ କୃତଜ୍ଞତା ଜ୍ଞାପନ କରିବୁ ଆପଣଙ୍କୁ ଆମ ପରିବାର ପକ୍ଷରୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଭକ୍ତ ଭଗବାନଙ୍କର ସମ୍ପର୍କ ସବୁବେଳେ ନିବିଡ଼ ଥାଏ। ସବୁବେଳେ ଭକ୍ତ ଚାହିଁଥାଏ ମହାପ୍ରଭୁଙ୍କ ଦର୍ଶନରୁ କିଭଳି ବଞ୍ଚିତ ନ ହୁଏ। ତେଣୁ ମହାପ୍ରଭୁ ବି ଚାହାନ୍ତି କେତେବେଳେ ଭକ୍ତ ଦର୍ଶନରୁ ବଞ୍ଚିତ ନ ରହୁ ବୋଲି। ଏ ବଞ୍ଚିତ ନ ରହି ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରିଥାଏ, ସେ ତାର ସବୁକିଛି ଭୁଲି ଯାଇଥାଏ, ମହାପ୍ରଭୁଙ୍କଠାରେ ନିଜକୁ ସମର୍ପି ଦେଇଥାଏ। ଅନେକ ଭକ୍ତ ଅଛନ୍ତି, ଆମେ ଯିବା ସେମାନଙ୍କ ନିକଟକୁ, ପଚାରି ବୁଝିବା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଉ ଟିକେ ମଉସା ଏପଟକୁ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ କ'ଣ?
ମୋ ନାଁ ବିଜୟ କୁମାର ଦାସ, ଘର ବାଲେଶ୍ୱର ଜିଲ୍ଲା, ଜଲେଶ୍ୱର ବ୍ଲକ, ବିରିଶପୁର ଗ୍ରାମରେ।
ଆପଣ ଆଜି କାଳିଆର କଥା କେମିତି ମନେ ପଡ଼ିଲା କୁହନ୍ତୁ ଆଗ।
କଥା ଆମେ ପ୍ରତିବର୍ଷ ଆସୁ ଏଠି, ଆସି 10-15 ଦିନ ରଥ ସମୟରେ ରହୁ। ତାପରେ ଏମିତି ମଝିରେ ବି ଆସି ସେ ମୋ ସ୍ତ୍ରୀ ଆଗରୁ କହୁଥିଲେ ତାଙ୍କର କିଛି ଅସୁବିଧା ପାଇଁ କାଳିଆ ହୁଏତ ଆମକୁ ଏତିକି ଦଣ୍ଡ ଦେଲା, ତେଣୁ ସେ ପାଇଁ ଆମେ ଆସିପାରିନଥିଲୁ। ତେଣୁ ପୁଣି ତାଙ୍କର ସମୟ ଆସିଲାକୁ ପୁଣି ନେଇ ଆସିଲେ। କାଲି ଆସିଥିଲୁ, କିନ୍ତୁ କାଲି ଆସିକି କାଳିଆକୁ ଦର୍ଶନ କରିପାରିଲୁନି। ଆଜି ସକାଳେ ଗଲୁ ବାଟମଙ୍ଗଳା ପାଖକୁ, ବାଟମଙ୍ଗଳା ପାଖରୁ ଆସିକି ମୁଁ କହିଲି ନା ଚାଲ, ଯେତେ ପର୍ଯ୍ୟନ୍ତ କାଳିଆର ଦର୍ଶନ ନ ପାଇବା ସେ ପର୍ଯ୍ୟନ୍ତ ଆମେ ଘରକୁ ଆସିବାନି। ଦିନ 11ଟା ପାଖରୁ ଆମେ ସେ ଲାଇନ୍ରେ ଛିଡ଼ା ହେଇଛୁ। 4ଟା ବେଳେ ଯାଇକି କାଳିଆର ଦର୍ଶନ ପାଇ ସାରିଲା ପରେ ଯାଇକି ଆମେ ମନ୍ଦିରକୁ ବସାକୁ ଫେରିଛୁ। ତେଣୁ ତାଙ୍କ ବିଷୟରେ କହିବା ତ ଆମମାନଙ୍କ ପକ୍ଷରେ ସମ୍ଭବ ନୁହେଁ, କାରଣ ସେ ହେଉଛି ତ୍ରିଭୁବନର ମାଲିକ, ସେ ଜଗତର ନାଥ ଜଗନ୍ନାଥ। ମୋର ଏତିକି ତାଙ୍କୁ ଅନୁରୋଧ ରହିଲା, ଏ ବିଶ୍ୱକୁ ଅନ୍ୟାୟ ଅନୀତି ଅଧର୍ମ ପକ୍ଷରୁ ରକ୍ଷା କରି ଏ ସଂସାରକୁ ସେ ସୁଖରେ ରଖନ୍ତୁ, ଏତିକି ମୋ ତାଙ୍କ ପ୍ରତି କାମନା। ମୁଁ ବା ତାଙ୍କୁ ଆଉ କ'ଣ କହିବି, ସେ ତ ଜଗତର ମାଲିକ, ମୁଁ ଆଉ ତାଙ୍କୁ ବିଶେଷ କିଛି କହିପାରୁ।
ସିଏ ମାଲିକ ହେଲେ ଆମେ ସମସ୍ତେ ତାଙ୍କର ଚାକର।
ଚାକର, ହଁ।
ଏ ଅନୁଭୂତି ଆମେ ଆମ ମନ ଭିତରେ ରହିବା ଦରକାର। ମାଲିକ ହେଉଛନ୍ତି ସିଏ, ଆମେ ହେଉଛନ୍ତି ତାଙ୍କର ଚାକର। ତେଣୁକରି ଆପଣ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି, କେଉଁ ସ୍ୱରୂପରେ ଦର୍ଶନ କରନ୍ତି?
ତାଙ୍କୁ ତ ସେ ଜଗତ, ସେ ତ ମାଲିକ, ଆମେ ତାଙ୍କରି ପାଖରୁ ସୃଷ୍ଟି ହେଇଛୁ, ସେ ଆମକୁ ତାଙ୍କରି ଇଙ୍ଗିତରେ ଆମେ ପରିଚାଳିତ। ତେଣୁ ସେ ଯାହା କରାନ୍ତି ଆମେ ସେଇଆ ହିଁ କରୁଛୁ। ତାଙ୍କ ଇଚ୍ଛା ବିନା ଗୋଟେ ଗଛର ପତ୍ର ବି ହଲିବା ସମ୍ଭବପର ନୁହେଁ। ତେଣୁ ସେ ହେଉଛନ୍ତି ତ୍ରିଭୁବନ କର୍ତ୍ତା, ତେଣୁ ସେ ଯାହା କରିବେ ଆମେ ସେଇଆ ହିଁ କରିବୁ।
ସେ ଯାହା କରିଥାନ୍ତି, ଆପଣ ଯାହା ଇଙ୍ଗିତ ଦେଇଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି, ସେ ନିର୍ଦ୍ଦେଶକୁ ପାଳନ କରନ୍ତି।
ହଁ, ଆମେ ତାଙ୍କରି ନିର୍ଦ୍ଦେଶ, ତାଙ୍କ ନିର୍ଦ୍ଦେଶ ବିନା କିଛି ଗୋଟେ ଭେଡ଼ା ବି ଆକୁ ପାଦ ପକେଇ ହେବନି।
ଆପଣ ଆଜି ଦର୍ଶନ କରିଛନ୍ତି?
ହଁ, ଆଜି ଦର୍ଶନ କରିଛୁ।
କେତେବେଳେ ଦର୍ଶନ କଲେ?
4ଟା ବେଳେ ଦର୍ଶନ କଲୁ।
ଦର୍ଶନ କରି କ'ଣ କହିଲେ ମହାପ୍ରଭୁଙ୍କୁ?
ମହାପ୍ରଭୁଙ୍କୁ ମୁଁ ତ ତାଙ୍କୁ କୌଣସି ଦିନ କିଛି ମାଗେନି। ମୁଁ କହିନି, ହେ ପ୍ରଭୁ, ମୋର ତୁମକୁ କୌଣସି କେବେ କିଛି ମାଗେନି, କିନ୍ତୁ ମୁଁ ଏତିକି ପ୍ରାର୍ଥନା କରେ, ତୁମେ ମୋତେ ସଂସାରକୁ ଆଣିଛ କର୍ମ କରିବା ପାଇଁ, କର୍ମମୟ ଜୀବନରେ ମୋର ଏ ଚାରି ବାହୁକୁଟାକୁ ସୁସ୍ଥ ରଖ। ମୁଁ ସବୁଦିନ କର୍ମ କରିକି ସଂସାର ଚଳିବି, ଆଉ ବର୍ଷରେ 2-3 ଥର ତୁମକୁ ଦର୍ଶନ କରିବାକୁ ଯିବି।
କର୍ମକୁ ଏତେ କାହିଁକି ଭଲ ପାଆନ୍ତି ଆପଣ?
ଶୁଣନ୍ତୁ, ଆମେ କର୍ମ ତାଙ୍କୁ ଯଦି ମାଗିବା, ସେ ଯଦି ଆମକୁ ଦାନ ଦେବେ, ତା ଆମେ ତ ଅଳସୁଆ ହେଇକି ଘରେ ବସି ରହିବୁ। ଆମକୁ ସେ ସଂସାରକୁ ପଠେଇଛନ୍ତି କର୍ମ କରିବା ପାଇଁକି। ଆମେ ଯଦି କର୍ମ ନ କରି ଅଳସୁଆ ହେଇ ତା ସବୁବେଳେ ତାଙ୍କ ଦାନକୁ ଚାହିଁ ରଖିବୁ, ତାହେଲେ ସେ ତ ଆମ ଉପରେ ଅସନ୍ତୁଷ୍ଟ ହେବେ। ସେଥିପାଇଁ ମୁଁ ତାଙ୍କୁ କୌଣସି ଦିନ କିଛି ମାଗେନି। ମୋର ଏ ଚାରି ବାହୁକୁ ଟିକେ ସୁସ୍ଥ ରଖିବା ପାଇଁ ମୁଁ ତାଙ୍କୁ ପ୍ରାର୍ଥନା କରେ ସବୁଦିନ ପାଇଁକି।
କର୍ମ ଯେତେବେଳେ କରନ୍ତି, ମହାପ୍ରଭୁଙ୍କର କଥା ମନେ ପଡ଼େ ଆପଣଙ୍କର?
ସବୁବେଳେ। ମୁଁ ଯେତେବେଳେ ଘରୁ ରାତି ପାଇଲା ମାତ୍ରେ ତାଙ୍କୁ ଡାକିକି ଘରୁ ବାହାରେ। ରାତି 5ଟାରୁ ଜୟ ଜଗନ୍ନାଥ ଟିଭି ଆମର ଖୋଲା ହୁଏ, ରାତି 12ଟା ପର୍ଯ୍ୟନ୍ତ ଚ୍ୟାନେଲ୍ ଆମର ଟୋଟାଲି ବି ବନ୍ଦ ହୁଏନି ସବୁ ସମୟ। ଆଉ ଅନ୍ୟ କୌଣସି ସିରିଏଲ୍ ଆମର ନାହିଁ, ସେଇ ଜଗନ୍ନାଥ। ରାତି ପାହିନେ ମୁଁ ଘରୁ ବାହାରିଲେ ଆଗେ କାଳିଆକୁ, କାଳିଆଙ୍କୁ ଆମ ଘର ପୂଜା ହୁଏ, ତାଙ୍କରି ମୂର୍ତ୍ତି ଅଛି, ତାଙ୍କୁ ଦେଖି ତାଙ୍କୁ ଡାକେ, ତାଙ୍କୁ ନମସ୍କାର ହେଇ ଘରକୁ ମୁଁ ବାହାରିକି ଯାଏ।
ଘରେ ପୂଜା କରନ୍ତି ଆପଣ? ଆଉ ଏଠିକି ଆସିବାର କାରଣ କ'ଣ?
ଏଠି ନା, ଶୁଣନ୍ତୁ, ଏଠିକି ଆସିଏ ଇଏ ହେଉଛନ୍ତି, ଏଠି ଆଉ ଘର ମଧ୍ୟରେ ବହୁତ ପାର୍ଥକ୍ୟ ଅଛି।
କ'ଣ ପାର୍ଥକ୍ୟ ଅଛି?
ପାର୍ଥକ୍ୟ ଯେ ଇଏ ହେଉଛନ୍ତି ଜଗତାନ ସାରା ବିଶ୍ୱର ମାଲିକ, ଏଇଠି ସେ ନିଜେ ଉପସ୍ଥିତ ଅଛନ୍ତି। ଆଉ ସେଠି ବି ଅଛନ୍ତି ସିଏ, କିନ୍ତୁ ଏଠି ଯେମିତି ବଦ୍ରିନାଥରେ ସବୁ ଚାରି ଧାମ ଭିତରେ ସବୁଠୁ ବଡ଼ ଧାମ ହେଲା ପୁରୀ। କଥାରେ ଅଛି ଯେ ସକଳ ତୀର୍ଥ ଚରଣେ ବଦ୍ରିକା ଯିବି କି କାରଣେ। ତେଣୁ ସବୁ ତ ଏଇଠି ଅଛି, ଆମେ ବଦ୍ରିକା କିସ ପାଇଁ ଯିବା? ତେଣୁ ଏ ଧାମକୁ ଛାଡ଼ିଦେଲେ ପୃଥିବୀରେ କୌଣସି ଧାମ ନାହିଁ କେଣେ।
ଏ ଧାମ ହେଉଛି ଶ୍ରେଷ୍ଠ, ଏ ନାମ ହେଉଛି ଶ୍ରେଷ୍ଠ।
ଏ ହେଉଛି ଭୋଗ ଧାମ, ଏ ହେଉଛି ସବୁଠୁ ବଡ଼ ଧାମ ଏ ପୃଥିବୀରେ, ବିଶ୍ୱ ବ୍ରହ୍ମାଣ୍ଡରେ ସବୁଠୁ ବଡ଼ ଧାମ ଏ ପୁରୀ। ୟାଠୁ ବଡ଼ ଧାମ ଆଉ କୁଆଡ଼େ ନାହିଁ। ତୁମେ ଯାହା ଖୋଜିବ ସବୁ ଦେବାଦେବୀ ସମସ୍ତେ ଏଇଠି ଅଛନ୍ତି। ଯାହାକୁ ତୁମେ ମନେ ଅନ୍ତର ଦେଇକି ଖୋଜିବ, ସେ ସମସ୍ତଙ୍କୁ ତୁମେ ଏଇଠି ପାଇବ। ତୁମେ କାହିଁ ବାହାରକୁ ଯିବେ କାହିଁକି?
ଆପଣ ଜଗନ୍ନାଥଙ୍କୁ ବିଶ୍ୱାସ ଯେତିକି କରନ୍ତି, ଆଉ କାହାକୁ ବିଶ୍ୱାସ କରନ୍ତି?
ନା, ବେଶୀ ମୁଁ ପ୍ରଥମ ମୋ ବାପା ମାଆଙ୍କୁ ବିଶ୍ୱାସ କରନ୍ତି। ବାପା ମା ନାହାନ୍ତି ବର୍ତ୍ତମାନ, ସେ ହେଉଛନ୍ତି ବାପା ମା, ସେ ହେଉଛି ଜଗତର କର୍ତ୍ତା ଜଗନ୍ନାଥ। ତେଣୁ ମୋର ଆଉ କାହା ପ୍ରତି ସେ ପ୍ରକାର ବିଶ୍ୱାସ ନାହିଁ। ମୁଁ ଯେତେବେଳେ ଯେଉଁଠିକି ଯାଏ କାଳିଆକୁ ଡାକେ, କାଳିଆ ମୁଁ ଯାଉଛି, ତେଣୁ ତୋର ଇଚ୍ଛା ତୁ ଯାହା କରିବୁ। ସବୁବେଳେ କୁହେ, ଏ ମହାବାହୁ ତୁମର ଇଚ୍ଛା ପୂର୍ଣ୍ଣ ହଉ।
ଏ ବିଶ୍ୱାସ କେତେ ପର୍ଯ୍ୟନ୍ତ ରଖିପାରିବେ?
ମୋ ମୃତ୍ୟୁ ପର୍ଯ୍ୟନ୍ତ ରହିବ ମୋର। ମୋର ଯେତେ ପର୍ଯ୍ୟନ୍ତ ଚାରି ବାହୁ ଚାଲିଥିବ, ମୁଁ ସେତେ ଦିନ ପର୍ଯ୍ୟନ୍ତ ତାଙ୍କୁ ଡାକିବି।
ଏ ଦୃଢ଼ ବିଶ୍ୱାସ କେମିତି ଆସିଲା ଆପଣଙ୍କର?
ଶୁଣ, ଦୃଢ଼ ବିଶ୍ୱାସ ଆସିଲା ମାନେ କି ମୋର ତ ମୁଁ ତ ସେମିତି ସାଧାରଣତଃ ଜଣେ ମଣିଷ, ଜଣେ ଶ୍ରମିକ। ତେଣୁ ମୁଁ ଯେତେ ଦିନଠୁ ଏ ପୁରୀ ଆସିଛି, ଏ ପୁରୀ ଗଲା ପରଠୁ ଆଜି 15-16 ବର୍ଷ ଆମେ ପୁରୀ ଆଇଲୁ, ସେଇ ଦିନଠୁ ମାନେ ମନ ଭିତରେ ଏମିତି ଗୋଟେ ବିଶ୍ୱାସ ଆସିଯାଇଛି ଯେ ମୁଁ ଯେଉଁଠିକି ଯାଏ, ଯାହା ବି କରେ, ତାଙ୍କ ନାଁ ଧରିକି ଡାକେ। ଯେତେବେଳେ କାମ କରତେ ଯାଏ, କୌଣସି ଅସୁବିଧା, ପ୍ରଭୁ ମୋତେ ରକ୍ଷା କର ହେ କାଳିଆ।
କରନ୍ତି, ସେତେବେଳେ ରକ୍ଷା କରନ୍ତି?
ନିଶ୍ଚୟ, ନିଶ୍ଚୟ। ମୋର ଯେଉଁ ଅସୁବିଧାଟା ହୋଇଥାଏ, ସେଇଟା ମୋ ମନେ ହଉ ମୋତେ ଏଠାରେ ସୁବିଧା ହେଇଯାଇଛି। ତେଣୁ ନିଶ୍ଚୟ ତାଙ୍କର ଭରସା ଅଛି ମୋ ଉପରେ ଏବଂ ମୋର ତାଙ୍କ ଉପରେ ଭରସା ଅଛି ପାଇଁକି ସେ ମୋତେ ନିଶ୍ଚୟ ସାହାଯ୍ୟ କରନ୍ତି।
ଆପଣଙ୍କର ଗୋଟେ ଅନୁଭୂତି କହିଲେ, ଏତେ ଦୃଢ଼ ବିଶ୍ୱାସ ଯଦି ରଖିଛନ୍ତି ମହାପ୍ରଭୁଙ୍କ ପ୍ରତି।
ଅନୁଭୂତି ସେଭଳିଆ ବିଶେଷ କିଛି ନୁହଁ, ତଥାପି ଗୋଟେ ଅନୁଭୂତି। ଅଳ୍ପ ଦିନ ଆଗରୁ ମୁଁ ଗୋଟେ ରିକ୍ସାରେ ବାଉଁଶ ଲୋଡ଼ କରିକି ଯାଉଛି ଯେ ଯାଉଛି, ଗୋଟେ ଦୋକାନରେ ଚା ପିଇଲି ଯେ ସେ ଚା ଦୋକାନରେ ଜଣେ ସ୍ତ୍ରୀ ଲୋକ ଥିଲା। ମୁଁ ତାକୁ କହୁଛି, ମୁଁ କହିଲି, ଜାଣ ବୋଉମା, ଆଜି ଏଇ ଯେ ବାଉଁଶଟା ମୁଁ ନେଇକି ଯେଉଁଠି ଯିବା କଥା ଯାଇପାରିମି କି ପାରିମିନି ମୁଁ ଭାବି ପାରୁନି। ମୁଁ କହିଲି, କାହିଁକି ନା ଆଗରୁ ଦୁଇଟା ବଡ଼ ବଡ଼ ଉଚ୍ଚ ଜାଗା ଅଛି, ସେଠି ଉଠେଇବା ମୋ ପାଖରେ ବହୁ କଷ୍ଟ। ମୁଁ କହିଲି ଦେଇ, ସେ କହିଲେ ଜମା ଚିନ୍ତା କରନି, ଭଗବାନ ଅଛନ୍ତି, ତୁମେ ଯଦି ନିଶ୍ଚୟ କାହାକୁ ସାହାଯ୍ୟ କରିଥିବ ସେ ତୁମକୁ ନିଶ୍ଚୟ ସାହାଯ୍ୟ କରିବ। ମୁଁ କହିଲି, ମୁଁ ତ ତାକୁ ଡାକିକି, ମୁଁ ତ ତାରି ଉପରେ ସବୁବେଳେ ଭରସା କରିକି ଚାଲେ। ମୁଁ ତାରି ଇଚ୍ଛା, ଯଦି ମୁଁ କଷ୍ଟ ଦଶା ମୋର ଥିବ ନିଶ୍ଚୟ ଭୋଗିବି, ଆଉ ଯଦି କଷ୍ଟ ନଥିବ ନିଶ୍ଚୟ ମୁଁ ରକ୍ଷା ପାଇଯିବି। କିଛି ବାଟ ଯିବା ପରେ ହଠାତ୍ ସେ ମାଲିକ ମୋ ଡେରି ଦେଖି ପହଞ୍ଚିଛି। କହିଲା, ମଉସା ତୁମେ ଏତୁଣ୍ଡା ଗଲନି, ମିସ୍ତ୍ରୀ ଆସି ଘରେ ବସିଛି। ମୁଁ କହିଲି, ଭାଇ ଏ ଅବସ୍ଥା ନା, କିଛି ଚିନ୍ତା କରନି। ସାଇକେଲଟା ରଖିଦେଲେ, ସେ ରିକ୍ସା ପଛରେ ପେଲି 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 ସେ ଚାଲିଲେ। ମୁଁ ଶାନ୍ତିରେ ଅଳ୍ପ ସମୟ ଭିତରେ ପହଞ୍ଚିଗଲି। ତାହେଲେ ସେଇଟା ତାଙ୍କ ଦୟା ନୁହେଁ, କାହାର ଦୟା? ସବୁ ତାଙ୍କର ଇଚ୍ଛା।
ମହାପ୍ରଭୁଙ୍କୁ ଯଦି ମନ ଭିତରେ ଆମେ ଖୋଜିଥିବା, ମହାପ୍ରଭୁ ନିଶ୍ଚିତ ଆମ ପାଖରେ ପହଞ୍ଚିଯିବେ।
ହଁ, ନିଶ୍ଚୟ, ସେ ନିଶ୍ଚୟ ପହଞ୍ଚିବେ। ଆତ୍ମବିଶ୍ୱାସ ଯଦି ଥିବ ମନ ଭିତରେ, ସେ ନିଶ୍ଚୟ ଆସିବେ, ଏଟା କିଛି ଭୁଲ ନାହିଁ।
ଯାହା ହଉ, ସୁନ୍ଦର ଆପଣଙ୍କର କଥା, ଅନୁଭୂତି ବି ସୁନ୍ଦର ରହିଛି। ମହାପ୍ରଭୁଙ୍କୁ ଯେତେବେଳେ ଖୋଜିବା ମହାପ୍ରଭୁ ପହଞ୍ଚି ଯାଆନ୍ତି। ଏ ପ୍ରକାର ଯେଉଁ ଦୃଢ଼ ବିଶ୍ୱାସ ଅଛି, ସେମିତି ମହାପ୍ରଭୁଙ୍କ ପ୍ରତି ଥାଉ, ମହାପ୍ରଭୁ ଆପଣଙ୍କ ପାଖରେ ସେମିତି ପହଞ୍ଚନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ ଦେବି। ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ,
ଜୟ ଶ୍ରୀ ଜଗନ୍ନାଥ।
ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆପଣଙ୍କ ପରିଚୟ କ'ଣ?